ଆରେ ଆରେ ବୋଉ, ଆପଣ କୁଆଡେ ବାହାରିଛନ୍ତି ବ୍ୟାଗ ପତ୍ର ନେଇକି? ମୁଁ ଯାଉଛି ମୋ ସାନ ବୋଉ ପାଖକୁ। ସେ ପ୍ରତିଦିନ ମତେ ଫୋନ କରୁଛି, ମୋର ଭଲ ମନ୍ଦ ବୁଝୁଛି, ମତେ ଡାକୁଛି। ସେ ସହରରେ ରହୁଛି ବୋଲି ମୁଁ ଯାଇପାରୁନଥିଲି। ଏଇଠି ରହିଲେ ତୁ ମତେ ଖଟେଇ ଖଟେଇ ମାରୁଛୁ। ମୁଁ ଯାଉଛି ସାଢେ କିଛି ଦିନ ରହିକି ଆସିବି। ତୋ ପାଖରେ ରହି ଏତେ କାମ କରିପାରିବିନି। ହଉ ଯାଆନ୍ତୁ ନହେଲେ, କିଛି ଦିନ ରହିକି ବୁଲିକି ପଳେଇ ଆସିବେ। ଆଲୋ ସାନ ବୋଉ, ବଇଚୁ କିଲୋ? ମୁଁ ବାହାରେ କେତିଆ ବେଲ ବଜେଇଲି, କେହି ଜମା ଖୋଲିଲେନି। ମୁଁ ସେଇଠୁ ପଳେଇ ଆଇଲି ଗେଟ୍ ଖୋଲିକିରି। ଭଲ କଲି ନା? ମୋ ଦେହଟା ଭଲ ରହୁନି ଗାଁରେ। ମୁଁ କହିଲି ମୋ ସାନ ବୋଉ ମତେ କେତେ ଖୋଜୁଛି, ମୁଁ ଯାଉଛି ମୋ ସାନ ବୋଉ ପାଖରେ ରହିବି, ସେଥିପାଇଁ ଆଇଲି ଭାରି ଆଉ।
ଆରେ ଆରେ ବୋଉ, ଏଠି କଣ ବ୍ୟାଗ ଥୋଇଦେଲ? ଆମର ଆଉ ଗୋଟେ ଘର ଅଛି, ସେଇ ରୁମରେ ତମେ ରହିବ। ଚାଲ ଚାଲ, ମୁଁ ଦେଖେଇଦେବି।
ଏଇଟା ମୋ ପୁଅ ବୋହୂ ରୁମ। ଆଉ ଥଣ୍ଡା ଲାଗୁଛି, ଏସି। ଏଇଟା କେମିତି କଣ ମରା ହୋଇବା? ଏଇ ନାଲିଆଟା ବୋଧେ ମରା ହୋଇ, ମୁଁ ଦେଖିଥିଲି। ଏ କଣ ହଉନି?
ଆରେ ଆରେ ବୋଉ ବୋଉ, ତମେ ତ କିଛି ଜାଣିନ, ତମେ ସବୁଥର କଣ ହାତ ମାରି ପକଉଛ? ଚାଲ ଚାଲ, ତମେ କେତେବେଳେ ଆସିଲେ ମୁଁ ତମକୁ ଚାହା କରିଦେବି। ଆଉ ଘର ଦ୍ୱାର ଟିକେ ଅଳିଆ ହେଇଯାଇଛି, ତମେ ଟିକେ ଓଳିଆ ଓଳି କରିଦିଅ, ମୁଁ ଚାହା କରିକି ଆଣୁଛି, ହେଲା?
ଆଲୋ ମା, ତୁ ଚା କରିନୁ ଏପର୍ଯ୍ୟନ୍ତ? ମତେ ଟିକେ ଚା ଢୋକେ ଦେ। ଏତେବେଳେ ଯା ଚା କରିନୁ, ମୁଁ ଓଳିଆ ଓଳି ସବୁ ତୋର କରିସାରିଲିଣି।
ହଁ ବୋଉ, ସାଙ୍ଗେ ସାଙ୍ଗେ ଚାହା ସରିଲାଣି, ମୁଁ ଚାହା ଦେଇ ଦଉଛି, ତମେ ପିଇଦିଅ। ଏ ଏତେ ବାସନ ପଡିଛି, ମାଜିଦବ, ମାଜିଦେଲେ ଆମେ ରୋଷେଇ କରି ଖାଇବା।
ହଁ ହଉ, ଏ ସହରରେ କେମିତି କଣ ହଇ ମତେ ଟିକେ ବତେଇ ଦେ, ମୁଁ ସବୁ କରିଦେବି। ଗାଁରେ ପୁଣି ମୁଁ କରୁଥିଲି, ବଡ ବୋହୂକୁ ମୁଁ ଚଳେଇଛି ନା, ମୋ ସାନ ବୋହୂ ପାଇଁ ମୁଁ ସବୁ କରିଦେବି।
ବୋଉ କଣ ଶୋଇଛନ୍ତି କି? ଗୋଟେ କଥା ଥିଲା ତ, ମୁଁ ପୁଅକୁ ସ୍କୁଲ ଆଣିବାକୁ ଯାଉଛି, ତମେ ଟିକେ ଛାତ ଉପରୁ ଲୁଗାପଟା ତୋଳି ଆଣିକି ଭାଙ୍ଗିକି ଥୋଇ ଦେଇଥାନ୍ତ।
ହଉ ତୁ ଯା। ଆ ଶୁଣୁ, ଫେରିଲା ବେଳେ ମୋ ଅଣ୍ଟାଟା ଭାରି ଜୋରେ କଣ ହଉଛି, ସେ କଣ ମୁଭୁ କଣ ସବୁ ଲଗାନ୍ତିନି, ଟିକେ ଆଣିବୁ, ମାଲିସ କରିଦବୁ। ଆଉ ହଉ ଯା। ଦେଖୁନ ମୋ ଅଣ୍ଟାଟା କଣ ହଉଛି, ମୁଁ କେମିତି ଛାତ ଉପରକୁ ଚଢିକି ଯିବି? ଏ ବୋହୂଟା କଣ ମତେ ଏତେ କାମ ବତଉଛି, ମୁଁ କଣ କରିବି? ଅଣ୍ଟା କଣ ହେଇଗଲାଣି। ଓହୋ, ଛାତ ଉପରୁ ଆଣି ତାକୁ ଭାଙ୍ଗି କେତେ କଥା ମତେ ବତଉଛି ଲୋ ମା। ଏଇଟା କଣ ବା? ମୋର ତ ନାତି ନାତୁଣୀ ନାହିଁ, ଏକୁ ପିନ୍ଧୁଛି କିଏ ବା ପିନ୍ଧୁଛି? ସେଇ ବୋହୂଟା ଲୋ ମା, କଣ ପିନ୍ଧୁଛି କଣ କରୁଛି। ଏଇଠି ଆସି ମୁଁ ଫସିଗଲି। ମତେ କେତେ କାମ ସେ ବତଉଛି ଲୋ ମା। ମୋ ବଡ଼ ବୋହୂ ପାଖରେ ଥିଲି ଭଲ ଥିଲି, ଏଠି ଆସିକି ପୁରା ଫସିଗଲି। ନା କୁଆଡ଼େ ଯାଇପାରୁଛି ବୁଲିବାକୁ, ନା ବାହାରକୁ କୋଉଠି ବସା ଉଠା କରିପାରୁଛି, ପୁରା ବନ୍ଦୀ। ମତେ ବହୁତ କାମ ବତଉଛି ଲୋ ମା। ମୁଁ କେମିତି ପଳେଇବି ମୋ ବଡ଼ ବୋହୂ ପାଖକୁ ଗାଁକୁ? ଆଲୋ ବୋହୂ, ଆଇଲୁ? ଏଇ କଣ କହିଥିଲି ଅଣ୍ଟାରେ ଟିକେ ମାରିବାକୁ, ଆଣିଛୁ ମୋ ପାଇଁ?
ନା ନା ବୋଉ, ମୁଁ ତରତର ହେଇକି ଆସିଛି। ଇଏ ମତେ ଫୋନ କରିଥିଲେ ତ ଆଜି ଗୋଟେ ମ୍ୟାରେଜ ପାର୍ଟି ଅଛି, ସେଠିକି ଆମେ ସମସ୍ତେ ଯିବୁ, ତମେ ଏକା ଯିବନି। ତମେ ଗୋଟେ କାମ କର, କଣ କରି ଖାଇଦବ, ଶୋଇପଡିବ, ଆମେ ଲେଟରେ ଆସିବୁ।
ହଁ ହଉ, ଯା ଯା ଯା। ବଡ଼ ବୋହୂକୁ ଫୋନ କରେ ଲୋ ମା, ଏଇଠି ମୁଁ ମରିଯିବି ପଡ଼ିକି। ଓହୋ, ଘରେ କି ଗରମ ହଉଛି, ବାରିଆଡେ ବଢିଆ ପବନ ହଉଛି। ଆରେ ବୋଉ କଣ ଏତେ ଦିନ ପରେ ଫୋନ କଲେଣି? ଆଜ୍ଞା ପ୍ରଣାମ ବୋଉ। ହ୍ୟାଲୋ ବଡ ବୋହୂ। ହଁ, ମୁଁ କଣ କହୁଥିଲି କି ତୋ କଥା, ପୁଅ କଥା, ମୋ ନାତି ନାତୁଣୀ କଥା ଭାରି ମନେ ପଡୁଛି। ମୁଁ ଟିକେ ଯିବି ତୋ ପାଖକୁ, ତୁ ଟିକେ ପୁଅକୁ ପଠା, ମତେ ଆସିକି ନେଇଯିବ। ମୁଁ କେମିତି ଯିବି କହିଲୁ? ମୋ ଦେହ ବି ଏଠି ଜମା ଭଲ ରହୁନି, ମତେ ଏଠି ଭଲ ଲାଗୁନି। ମୁଁ ପୁରା ନ ଖାଇ ନ ପିଇ କଣ୍ଟା ହେଇଗଲି, ଏ ଖାଇବା ପିଇବା ବି ମୋର ଯାଉନି। ପୁଅକୁ ଟିକେ କହିବୁ ମତେ ଆସି ନେଇଯିବ। ହଁ ହଁ ବୋଉ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପୁଅଙ୍କୁ କହିବି, ସେ ଯାଇକି ଆପଣଙ୍କୁ 2-4 ଦିନ ଭିତରେ ନେଇ ଆସିବେ। ହଉ ରଖୁଛି। ହଁ ହଉ। ଏମିତି କିଛି ଶାଶୁ ଥାନ୍ତି, ଗାଁରେ ଯୋଉ ବୋହୂ ରହିଥାଏ ତା ପାଖରୁ ଯେତେ ସେବା ଧର୍ମ ପାଆନ୍ତୁ ତାକୁ ସବୁବେଳେ ନିନ୍ଦା କରିଥାନ୍ତି। କିନ୍ତୁ ସହରରେ ତାଙ୍କର ଯୋଉ ବୋହୂ ଥାଏ, ଯୋଉ ବୋହୂ ଫୋନରେ ହ୍ୟାଲୋ ହାଏ କରିଥାଏ, ତାକୁ ବହୁତ ପ୍ରଶଂସା କରିଥାନ୍ତି। ଏମିତି ଶାଶୁମାନଙ୍କୁ ସହରରେ ଥିବା ବୋହୂ ପାଖରେ କିଛି ଦିନ ଛାଡ଼ିଦେଲେ ସେ ଠିକ୍ ଜାଣିପାରିବେ କୋଉ ବୋହୂ ଭଲ, କୋଉ ବୋହୂ ଖରାପ। ମୁଁ ଠିକ୍ କହିଲି ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।